ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ। ଆଜିର ପଞ୍ଚାଙ୍ଗ ଏବଂ ରାଶିଫଳ ଶୁଣନ୍ତୁ। ଆଜି ହେଉଛି କନ୍ୟା 16 ଦିନ, ଅକ୍ଟୋବର 2 ତାରିଖ, ଗାନ୍ଧୀ ଜୟନ୍ତୀ, ଏକାଦଶୀ ତିଥି, କର୍କଟ ଚନ୍ଦ୍ର, ବୃଷ ରାଶିମାନଙ୍କ ଘାତବାର, କର୍କଟ ମକର ରାଶିରେ ଘାତଚନ୍ଦ୍ର। ଏକାଦଶୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ, ସାମ୍ବତ୍ସିକ ଶ୍ରାଦ୍ଧ ମହାଳୟ ବିଧିରେ ହେବ। ସିଂହ ପୋଇ ଭକ୍ଷଣ ନିଷେଧ। ସୂର୍ଯ୍ୟୋଦୟ 5ଟା 14 ଗତେ, ସୂର୍ଯ୍ୟାସ୍ତ 5ଟା 30 ଗତେ। ଅମୃତ ଦିବା 6ଟା 29 ଗତେ, 7ଟା 17 ମଧ୍ୟେ, 9ଟା 14 ଗତେ, 12ଟା 5 ମଧ୍ୟେ, 3ଟା 17 ଗତେ, 4ଟା 5 ମଧ୍ୟେ। ଏହି ସମୟ ମଧ୍ୟରେ ଦେବତା ଗଠନ, ନୌକା ଚାଳନା, ବିଦେଶ ଭ୍ରମଣ ଇତ୍ୟାଦି ସମସ୍ତ ଶୁଭ କାର୍ଯ୍ୟ ଆପଣମାନେ କରିପାରିବେ। 12ଟି ରାଶି ଏବଂ 27 ନକ୍ଷତ୍ର ଫଳ ଆପଣ ଶୁଣନ୍ତୁ। ମେଷ ରାଶିର ଫଳ: ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ସ୍ଥାନାନ୍ତରିତ ଯୋଗ ରହିଛି। ବୃଥା ଭ୍ରମଣ କରିବେ। ପାରିବାରିକ ତଥା ମାନସିକ ଶାନ୍ତି ପ୍ରାପ୍ତ ହେବ। ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମହିଳା ବିଦ୍ୟାର୍ଥୀମାନେ ଖୁସି ହେବେ। ବୃଷ ରାଶି, କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ଦୂରଯାତ୍ରା ଯୋଗ ରହିଛି। ନୂତନ ବ୍ୟବସାୟ ହାତକୁ ନେଇପାରନ୍ତି। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଉଚ୍ଚଶିକ୍ଷା ପ୍ରତି ଆଗ୍ରହୀ ହେବେ। ମିଥୁନ ରାଶି, ଶତ୍ରୁ ପରାସ୍ତ ହେବେ। ବ୍ୟବସାୟ ସାମାନ୍ୟ ଲାଭ ହେବ। ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ କର୍ମତତ୍ପର ହେବେ। କର୍କଟ ରାଶି, ମାନସିକ ଶାନ୍ତି ମିଳିବ। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ଦୂରଯାତ୍ରା ଯୋଗ ରହିଛି। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଆନନ୍ଦିତ ହେବେ। ସିଂହ ରାଶି, କର୍ମକ୍ଷେତ୍ରରେ ଜଗି ରଖି ଚଳନ୍ତୁ। ବ୍ୟବସାୟ ସାମାନ୍ୟ କ୍ଷତିର ସମ୍ଭାବନା। ବନ୍ଧୁଙ୍କ ସହଯୋଗ ମିଳିବ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମହିଳା ବିଦ୍ୟାର୍ଥୀମାନେ ଅପମାନିତ ହେବେ। କନ୍ୟା ରାଶି, ପାରିବାରିକ ତଥା ମାନସିକ ଶାନ୍ତି ମିଳିବ। ଗୃହରେ ବନ୍ଧୁ ମିଳନ ଯୋଗ ରହିଛି। ବ୍ୟବସାୟରେ ଆୟ ବ୍ୟୟ ସମାନ। ମହିଳା ବିଦ୍ୟାର୍ଥୀମାନେ କାର୍ଯ୍ୟଗ୍ରସ୍ତ ହେବେ। ତୁଳା ରାଶି, ନୂତନ କାର୍ଯ୍ୟ ହାତକୁ ନେବେ। ବ୍ୟବସାୟରେ ଉନ୍ନତି କରିବେ। ଦୂରଯାତ୍ରା ଯୋଗ ରହିଛି। ମହିଳା ବିଦ୍ୟାର୍ଥୀମାନେ ଭ୍ରମଣ ପ୍ରିୟ ହେବେ। ବିଛା ରାଶି, ବ୍ୟବସାୟ ନିଜ ଲୋକ ହଇରାଣ କରିବେ। ଶତ୍ରୁ ବୃଦ୍ଧି ହୋଇପାରେ। କର୍ମକ୍ଷେତ୍ରରେ ସତର୍କ ରୁହନ୍ତୁ। ମହିଳା ବିଦ୍ୟାର୍ଥୀମାନେ ଅସୁବିଧା ଭୋଗିବେ। ଧନୁ ରାଶି, ନୂତନ ପଦାର୍ଥ କ୍ରୟ କରିପାରନ୍ତି। ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ପଦୋନ୍ନତି ଯୋଗ ରହିଛି। ପାରିବାରିକ ଶାନ୍ତି ମିଳିବ। ମହିଳା ବିଦ୍ୟାର୍ଥୀମାନେ ଖୁସିରେ ସମୟ କାଟିବେ। ମକର ରାଶି, ପାରିବାରିକ ଶାନ୍ତି ମିଳିବ। କର୍ମକ୍ଷେତ୍ରରେ ମାନସିକ ଶାନ୍ତି ମିଳିବ। ବ୍ୟବସାୟରେ ଉନ୍ନତି ଘଟିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ଗବେଷଣା କ୍ଷେତ୍ରରେ ପଦୋନ୍ନତି ହେବେ। କୁମ୍ଭ ରାଶି, ବ୍ୟବସାୟରେ ଆୟ ବ୍ୟୟ ସମାନ ରହିବ। କର୍ମକ୍ଷେତ୍ରରେ ଶତ୍ରୁ ବୃଦ୍ଧି ହୋଇପାରେ। ପାରିବାରିକ ଶାନ୍ତି ମିଳିବ। ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ। ମହିଳା ବିଦ୍ୟାର୍ଥୀମାନେ ଉପକୃତ ହେବେ। ମୀନ ରାଶି, ବ୍ୟବସାୟରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ନୂତନ ଦାୟିତ୍ୱ ମିଳିପାରେ। ପାରିବାରିକ ଶାନ୍ତି ମିଳିବ। ଶରୀର ସୁସ୍ଥ ରହିବ। ମହିଳା ବିଦ୍ୟାର୍ଥୀମାନେ ସଫଳ ହେବେ। ଧନ୍ୟବାଦ।